ସୁସ୍ୱାଗତମ ପିଲାମାନେ, ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ପାଠ 9 ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା ବିଷୟରେ ପଢ଼ିବା। ଆମେ ପୂର୍ବ କ୍ଲାସରେ ତ ଯୋଗ କରିବା ଶିଖିଦେଇଛେ, ଆଜି ଆମେ କେତୋଟି ଅଭ୍ୟାସ କାର୍ଯ୍ୟ ସମାଧାନ କରିବା। ପିଲାମାନେ, ତୁମେ ତୁମ ଗଣିତ ବହିର 80 ପୃଷ୍ଠାକୁ ଖୋଲ ଏବଂ 80 ପୃଷ୍ଠାର 1 ନମ୍ବରକୁ ଦେଖ। 1 ନମ୍ବର ଦେଇଛି, ପ୍ରତ୍ୟେକ 4 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଗୋଟିଏ ହଜାରେ, 100, 10 ଓ 1 ସଂଖ୍ୟା କାର୍ଡ଼ ବ୍ୟବହାର କରି ଯୋଗଫଳ ନିର୍ଣ୍ଣୟ କର। ପ୍ରଥମେ ଆମେ ଯୋଗ କରିବା 4231କୁ 1234ରେ ଯୋଗ କରିବା। ଦେଖ, ମୁଁ ଯେମିତି କରୁଛି ତୁମେ ସେଇଟାକୁ ଧ୍ୟାନ ଦେଇକି ଦେଖ। 4231ରେ ଆମେ 1234 ଯୋଗ କରିବା। ସେ କହିଛି ହଜାର, ଆମେ ଏଠି ଏକ ଦଶ ଲେଖିଦେଉଛୁ। ମୁଁ ଏକ ଦଶ ଶହ ହଜାର, ହଜାର ଘରେ କେତେ ଅଛି ଉପରେ? ହଜାର ଘରେ ଅଛି 4000। ତେଣୁ ଚାରୋଟି ହଜାର ପାଇଁ ଏବେ ଚାରୋଟି ହଜାର ଲେଖିବି। ଏକ, ତାପରେ ଆୟତ ଚିତ୍ର ପରିକା ସିଲିଣ୍ଡରଟା ଦେଇଛି। ଆମେ ସିଲିଣ୍ଡର କରିବାକୁ ସମୟ ଟିକେ ହେଇଯାଉଛି, ତେଣୁ ମୁଁ ଆୟତ ଚିତ୍ର ପରି କରିଦେଉଛି, ତୁମେ ସେହିପରି ଉପର ପାଇଁ 4000 ଗଲା। ତାପରେ ଶହ ଘରେ ଅଛି କ'ଣ ନା 200। ଶହ ପାଇଁ ଆମର ତ୍ରିଭୁଜ, ଶହ ଘର ପାଇଁ ତ୍ରିଭୁଜ, ତେଣୁ ଦୁଇଟି ତ୍ରିଭୁଜ। ଏଠି ହେଲା 100। ତାପରେ ଅଛି ଦଶକ ଘର। ଦଶକ ଘର ପାଇଁ ବର୍ଗଚିତ୍ର। ଦଶକ ଘର ପାଇଁ ବର୍ଗଚିତ୍ର। ବର୍ଗଚିତ୍ର କେତୋଟି ଲେଖା ଅଛି? ବର୍ଗଚିତ୍ର ଅଛି ତିନୋଟି, ତେଣୁ ତିନୋଟି ଦଶ। 1, 2, 3। ତାପରେ ଏକକ ଘର ପାଇଁ ଦେଇଛି ଗୋଲ ବୃତ୍ତ। ବୃତ୍ତ ପାଇଁ ଆମର ଉପରେ ଗୋଟିଏ ବୃତ୍ତ ଅଛି। ଏହିପରି ଆମର ଗଲା। ଦ୍ୱିତୀୟ ଦେଖିବା, ଦ୍ୱିତୀୟ ସଂଖ୍ୟାର ହଜାର ଘରେ କେତେ ଅଛି? ଗୋଟିଏ ହଜାର ଅଛି। ତାପରେ ଦଶକ ଶହ ଘରେ ଦୁଇଟି ଶହ ଅଛି। ତାପରେ ଦଶକ ଘରେ ତିନୋଟି ଦଶକ। ଏକକ ଘରେ ଚାରୋଟି ଅଛି। ହେଇଗଲା। ତାପରେ ଆମେ ତାକୁ ଯୋଗ କରିବା। ଦେଖିବା ଏଠି ଏକ ଘରେ କେତୋଟି ହେଲା ସମୁଦାୟ, କେତୋଟି ବୃତ୍ତ ହେଲା? 1, 2, 3, 4, 5। ତେଣୁ ଏଠି ହେଲା 5। ଏଠି ସମୁଦାୟ ଆମେ 5ଟା ବୃତ୍ତ କରିବା କଥା। 1, 2, 3, 4, 5। ଏଠି ଦେଖ କେତେ ହେଲା? 6ଟି। 1, 2, 3, 4, 5, 6ଟି। ତାପରେ ଶହ ଘରେ କେତେ ହେଲା ନା ଚାରୋଟି। ଚାରୋଟି ଶହ। ହଜାର ଘରେ କେତେ ହେଲା? 5ଟି। ଆମର ତ ଚିତ୍ର ସରିଗଲା। ତାପରେ ଆମେ ମିଶେଇବା। ତାହେଲେ ଏଠି କେତେ ହେଲା ଦେଖ। ଏଠି ଯେହେତୁ ଏକ ଘର ଆମେ ପ୍ରଥମେ କରିବା, ଏକ ଘର ହେଲା କେତେ? 5 1। ଦଶ ଘର କେତେ? 1, 2, 3, 4, 5, 6। 6 ଦଶ ମାନେ କେତେ ହେଲା? 6 ଦଶ, 6ଟି ଦଶ। ଏଠି କେତେ ହେଲା? ଚାରୋଟି ଶହ। ଏଠି ହେଲା 5ଟି ହଜାର। ତାହେଲେ ସଂଖ୍ୟାଟି କେତେ ହେଲା ଆମର ଦେଖ, 5000।
465। ଦେଖିବା, ଏଇ ଚିତ୍ର ଅନୁସାରେ ଆମର ହେଲା 5465। ଆମେ ଏଠି ସ୍ତମ୍ଭରେ ଲେଖିକି ମିଶାଇବା। 4ରେ 1 ମିଶିଲେ 4 1 5, 3 3 6, 2 2 4, 4 1 5। ତେଣୁ 5465 ଏଠି ହେଲା। ଏଠି ଆମେ ଚିତ୍ର ମାଧ୍ୟମରେ ମଧ୍ୟ 5465 ହେଲା। ତୁମେ ସେହିପରି ଅନ୍ୟ ଗୁଡ଼ିକ କରିବ, ଚିତ୍ର ଅନୁସାରେ ଦେଖିକି ତାକୁ ସଜେଇକି ଲେଖିବ ଆଉ ସେହିପରି ସମାଧାନ କରିବ। ପିଲାମାନେ, ଏବେ 2 ନମ୍ବରଟା ଦେଖିବା। ଯୋଗଫଳ କେତେ ଲେଖ। ପ୍ରଥମେ ଦେଇଛି 6027କୁ 1250ରେ ଯୋଗ କରିବା। ଦେଖ, ବ୍ଲାକ୍ ବୋର୍ଡ଼କୁ ଦେଖ। 6227ରେ 1250କୁ ଆମେ ଯୋଗ କରିବା। ଆମେ ପ୍ରଥମେ ଦେଖିବା ଏକ ଘର ଉପରେ କେତେ ଅଛି। ଏକ ଘର ଉପରେ ଅଛି 7, ତଳେ ଅଛି 0। 7ରେ 0 ମିଶିଲେ 7। ଏଠି ଅଛି ଉପରେ ଦଶ ଘରେ 2, ତଳେ ଅଛି 5, 2 5 7। ଉପରେ ଅଛି ଶହ ଘରେ 0, ତଳେ ଅଛି 2, 0 2 ମିଶିଲେ 2। ତାପରେ ହଜାର ସ୍ଥାନରେ ଉପରେ ଅଛି 6, ତଳେ ଅଛି 1, 6 1 7। ତେଣୁ ଆମର ହେଲା 7277। ତାପରେ ଖଟା ଦେଖ। ଖରେ ଅଛି 7034, 1768। ଆକୁ ଆମେ ମିଶାଇବା। ଏଠି ଉପରେ ଅଛି 4, ତଳେ ଅଛି 8। 8 4 ଆମେ ଜାଣିଛେ 8 4 12। ତେଣୁ 2 ରଖି ବାହାରକୁ 1 ନେବ, ସେଇଟାକୁ ଆମେ ଉପରେ ଲେଖିବା। ତେଣୁ ଦଶ ଘର ହେଇଗଲା କେତେ ନା 1 3 6, 3 1 4, 4 6 10, 0 ରଖିନେଲା ପୁଣି 1, ସେଇ ଏକକୁ ଆମେ ଶହ ଘରକୁ ଆଣିବା। ସେଇ 1 0 ମିଶିଲେ ହେଲା 1, 1ରେ 7 ମିଶିଲେ ହେଲା 8। ତାପରେ ହଜାର ଘରେ 7 ଆଉ 1, ଇଏ ମଧ୍ୟ ହେଲା 8, 8802। ତାପରେ ଗ ଅଛି 1637, 1637, 5709, 5709। ତାକୁ ଆମେ ଦେଖିବା। ଏଠି ମଧ୍ୟ ଉପରେ 7 ଅଛି, ତଳେ ଅଛି 9, 9 7 16, 6 ରଖିନେଲା 1, 1 ତ ଦଶ ଘର ଆଣିବା। ତାପରେ ଦଶ ଘର ଉପରେ 1, 3, 3 1 4, 4 0 ମିଶିଲେ 4। ତାପରେ ଶହ ଘରେ କିଛି ତ ଦଶ ଘର ଆସିନି, ତେଣୁ ଦଶ ଘର ଉପରେ ହେଲା, ଶହ ଘର ଉପରେ ହେଲା 6 ଆଉ ତଳେ 7, 7 6 13, 3 ରଖିନେଲା 1, ଏକଟା ହଜାର ସ୍ଥାନକୁ ଆସିଲା ଭାରି। ତାପରେ 1 1 2, 2 5 7, କେତେ ହେଲା ନା ସଂଖ୍ୟାଟି ହେଲା 7346। ତୁମ ତ ମୁଁ ସବୁଗୁଡ଼ିକ ସମାଧାନ କରିଦେଲି, ତୁମେ ସେହିପରି ଆଉ କେତୋଟି ଯୋଗ କରିବ। ପିଲାମାନେ, ଏବେ ଆମେ 3 ନମ୍ବର ଦେଖିବା, ଯୋଗଫଳ ନିର୍ଣ୍ଣୟ କର। କରେ ଦେଇଛି 2532 ମିଶାଣ 3343। ତେଣୁ ଆକୁ ଆମେ ଯୋଗ କରିବା। ଦେଖ, 2532 ମିଶାଣ 3343। ପ୍ରଥମେ ମୁଁ ଆଗ ତାକୁ ସ୍ତମ୍ଭରେ ଆଗ ଲେଖୁଛି। 3532, ସରି, 2532, 3343। ପିଲାମାନେ, 2532ରେ ଆମେ 3343କୁ ଯୋଗ କରିବା। ଦେଖିବା ଏଠି ଉପରେ କେତେ ଅଛି? 2, ତଳେ ଅଛି 3। 2ରେ 3 ମିଶିଲେ 2 3 5। ଏଠି ଦଶ ଘରେ ଅଛି ଉପରେ 3, 3 4 ମିଶିଲେ 3 4 7। ଏଠି ଉପରେ ଶହ ଘରେ ଅଛି 5, ଏଠି ତଳେ ଅଛି 3, 5 3 8। ହଜାର ସ୍ଥାନର ଉପରେ 2, ତଳେ 3, 2 3 5, 5875 ହେଲା। ତେଣୁ ଏହିପରି ଅନ୍ୟ ଗୁଡ଼ିକ ତୁମେ କରିବ। ଯଦି ନହେଲା ତାହେଲେ ମୋ ପାଖକୁ ହ୍ୱାଟ୍ସଆପ୍ରେ ଲେଖି ପଠେଇବ। ଆଜି ପାଇଁ କ୍ଲାସ୍ ଏତିକିରେ ଆମର ରହିଲା। ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ପାଠ ପଢ଼ିବା।